Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ହେଉଛି ତୁମର କ'ଣ ହିମାଳୟ ରିଭର, ପେନିନସୁଲାର ରିଭର ତ କଭର କରିଦେଇଛୁ। ତ ସେସବୁ ଭିଡ଼ିଓ ଯେଉଁମାନେ ବି ଦେଖିନ, ତ ସେସବୁ ଯାଇ ଦେଖିନିଅ। ଓକେ, ତ ଆଜି ତା ବେସ୍ରେ କିଛି ସେଇ ରିଭର ଉପରେ କିଛି କିଛି ଯେମିତିକା ତୁମର କ'ଣ କ'ଣ କୁହାଯାଏ, ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ସବୁ କ'ଣ କ'ଣ ରହିଥିଲା ବା ରିଭର ଭ୍ୟାଲି ପ୍ରୋଜେକ୍ଟସ୍। ଓକେ, ତ କ'ଣ କ'ଣ ରହିଛି, ତ ସେସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଦେବା। ଏକ୍ଜାମ୍ରେ ସିଓର ଆସେ। ଯେମିତି OPSC question ବି କରିସାରିଛି ତୁମର ମେଥୁର ଡ୍ୟାମ୍, ଏଇଟା ହେଉଛି ତୁମର କେଉଁ ରିଭର ଉପରେ, କିମ୍ବା ତୁମେ ଏଇ ଭିତରେ ଇନଫର୍ମେସନ୍ ସବୁ ପାଇପାରିବ। ଓକେ, ତ let's start with question number 1. Okay, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, which one of the following river is associated with Sardar Sarovar project? କ'ଣ କହିଛି? ସର୍ଦ୍ଦାର ସରୋବର ପ୍ରୋଜେକ୍ଟ। କ୍ଲିଅର? ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟା ଯଦି ତୁମେ ଦେଖିବ, ଏଇଟା କେଉଁଠି? ନର୍ମଦା ନଦୀ, ଠିକ୍ ନା ନାହିଁ? ତ ନର୍ମଦା ନଦୀରେ ଜାଣିବ। ଆଉ ଗୋଟେ ଫାର୍ଷ୍ଟ କଥା ହେଉଛି, ତୁମେ ଜାଣିବା ଦରକାର ଇଏ କେଉଁ କେଉଁ ଷ୍ଟେଟ୍ ଦେଇକିନା ଯାଇଛି, ଠିକ୍ ନା ନାହିଁ? ଗୁଜୁରାଟ, ତୁମର ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ମହାରାଷ୍ଟ୍ର ଦେଇକିନା। କ୍ଲିଅର? ଏଇ ଯେଉଁ ପ୍ରୋଜେକ୍ଟଟା ଆଉ ଇଏ ହେଉଛି ତୁମର କ'ଣ ପର୍ପଜ୍ରେ ହେଇଛି। ପର୍ପଜ୍ କଥା ମାନେ ଇଏ ହେଉଛି କେଉଁ ଦେଶରେ ହେଇଛି, ଇରିଗେସନ୍ ଆଉ ହାଇଡ୍ରୋ ଇଲେକ୍ଟ୍ରିସିଟି। କ୍ଲିଅର? ଦୁଇଟା ଜିନିଷ ମାଇଣ୍ଡ ରହିବା ଦରକାର। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ଜାଣିନଥିବ, କ'ଣ ହାଇଡ୍ରୋ ଇଲେକ୍ଟ୍ରିକ୍ କହିଲେ କ'ଣ ବୁଝୁଛ କହୁନା? କିଛି ନାହିଁ, ୱାଟରରୁ ତୁମର ହେଉଛି କେମିତି ଇଲେକ୍ଟ୍ରିସିଟି ବାହାରିବ, ବୁଝି ହେଉଛି? ଟର୍ବାଇନ୍ ଲଗେଇକି କିମ୍ବା ଯାହା ବି ହଉ, ୱାଟରରୁ ତୁମ କେମିତିକା ଇଲେକ୍ଟ୍ରିସିଟି ଆସିବ, ତ ସେଇଟା କୁହାଯାଏ ହାଇଡ୍ରୋ ଇଲେକ୍ଟ୍ରିକ୍। ଆଉ ମଲ୍ଟିପର୍ପଜ୍ କହିଲେ କ'ଣ? ମଲ୍ଟିପର୍ପଜ୍ କହିଲେ ଏଇଟା ହେଉଛି ବୋଥ୍ ଇରିଗେସନ୍ ଆସିଯିବ ପ୍ଲସ୍ ଇଲେକ୍ଟ୍ରିସିଟି ପାଇଁ ବି ହେବ, ହେଲା? ତ ଏଇ ଜିନିଷ ମାଇଣ୍ଡରେ ଟିକେ ରହିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଜୁମ୍ କରିଦେଉଛି। Maximum benefit occupy state by Sardar Sarovar dam. First କଥା, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠି ରହିଲା? ନର୍ମଦା ତୁମର ରିଭରରେ। ଆଉ ସେତେବେଳେ କେଉଁ କେଉଁ ଷ୍ଟେଟ୍ ଗୁଡ଼ା କଥା କହିଲେ ତୁମକୁ? ଗୁଜୁରାଟ, ଆଉ କ'ଣ କହିଲେ? ମଧ୍ୟପ୍ରଦେଶ, ରାଜସ୍ଥାନ, ଆଉ କିଏ ତୁମର ମହାରାଷ୍ଟ୍ର, ହେଲା? ତ ଏମାନଙ୍କ ଭିତରୁ ବି ସେ ପୁଣି କହିଛି କିଏ ଅଧିକ ମାତ୍ରାରେ ଅକୁପାଇ କରିଛି, ମ୍ୟାକ୍ସିମମ୍ ବେନିଫିଟ୍ କିଏ ହେଉଛି ଅକୁପାଇ କରୁଛି ଏମାନଙ୍କ ଭିତରୁ, ଏଇ ଷ୍ଟେଟ୍ମାନଙ୍କ ଭିତରୁ, ହେଲେ? ତ ଅବଭିୟସଲି ଆନ୍ସର୍ ହେଉଛି କିଏ ହେବ? ଗୁଜୁରାଟ ହେବ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 3, ଅବଭିୟସଲି ସେଇ କଥା ଦେଇଛି। କ'ଣ ଦେଇଛି? ଦ ବେନିଫିସିଆରୀ ଷ୍ଟେଟ୍, କେଉଁମାନେ ମାନେ ଲାଭବାନ ହେଉଛନ୍ତି ଏଇ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଦ୍ୱାରା, ବୁଝି ହେଉଛି? The beneficiary state of Sardar Sarovar project are କିଏ କିଏ କହିଲି ଏବେ? କହିଲି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। କ୍ଲିଅର? ମାଇଣ୍ଡରେ ରହିଥିବ। ଏମାନଙ୍କ ଭିତରେ କେଉଁଟା ନୁହେଁ କରିକିନା ବି କେତେବେଳେ କ୍ୱେଶ୍ଚନ୍ରେ ତୁମକୁ ଦେଇଥିବ, ହେଲା? ତ ତାକୁ ଯେମିତିକା ଏଲିମିନେଟ୍ କରିପାରିବ। ନେକ୍ସଟ ଦେଖ, ଡାଇରେକ୍ଟ ଇନଡାଇରେକ୍ଟ ସେଇ କ୍ୱେଶ୍ଚନ୍ ହିଁ ବୁଲଉଛି, ବୁଝିହେଲା? Question number 4, on which of the following river is Sardar Sarovar dam being constructed? Narmada. Clear? Next ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ପଚାରେ ତ ଇମ୍ପୋର୍ଟାଣ୍ଟ ହେବ। ଦେଖ, ହଁ, who among the following is amongst the Sardar Sarovar project? ଏ କିଏ ଏଗନେଷ୍ଟରେ ଥିଲେ ଏମାନଙ୍କ ଭିତରୁ, ହେଲା? କିଏ ଏଗନେଷ୍ଟରେ ଥିଲେ? ମେଧା ପାଟକର କଥା ତୁମେ ଯଦି ଶୁଣିଥିବ ତାଙ୍କ ବିଷୟରେ, ହେଲା, ତୁମେ ଜାଣିଥିବ ମେଧା ପାଟକର ହେଉଛି ଏଇ ସର୍ଦ୍ଦାର ସରୋବର ପ୍ରୋଜେକ୍ଟର ଏଗନେଷ୍ଟରେ ଥିଲେ, ଠିକ୍ ଅଛି? ତ ସବୁ ବହୁତ ଜିନିଷ ଅଛି, rehabilitation versus displacement versus rehabilitation policy, ହେଲା? ତ କେମିତି ଗୋଟେ ଜାଗାରେ ହେଉଛି କିଛି ଡ୍ୟାମ୍ ଫ୍ୟାମ୍ କନଷ୍ଟ୍ରକ୍ସନ୍ ହେଲା ପରେ ଲୋକମାନେ କେମିତି ସେଠୁ ତ କ'ଣ ହେଇଥାନ୍ତେ, ଉଠି ଯାଇଥାନ୍ତେ, ଆଉ ଗୋଟେ ଜାଗାରେ ଯେଉଁ ବସତି ପୁନଃସ୍ଥାପନ କରିଥାନ୍ତେ, ୱାନ୍ ଟାଇପ୍ ରିହାବିଲିଟେସନ୍, ଯେଉଁ ରିହାବିଲିଟେସନ୍ କୁହାଯାଏ। ତ ଭାର୍ସେସ୍ ଏଇଠି ଗୋଟେ କେସ୍ ଷ୍ଟଡି ଏଇଠି ଥିଲା, ହେଲା? ତ ସେସବୁ ଏଠି ଡିସ୍କସନ୍ କରିବାନି, ତୁମ ଖାଲି ଜାଣିଥାଅ ମେଧା ପାଟକର। କ୍ଲିଅର? ନେକ୍ସଟ ଦେଖ, question number 7. Question number 7 କ'ଣ କହିଛି? ଇନ୍ଦିରା ସାଗର ତୁମର ଡ୍ୟାମ୍ ଯେଉଁ ରହିଲା, ଇଏ situated on which river? Clear? ତ ଅବଭିୟସଲି ନର୍ମଦା। ତ ଦେଖ, ଇନ୍ଦିରା ସାଗର କହିଲେ ନର୍ମଦା। ଆଉ ଗୋଟେ ବି କଥା କହିଦେଉଛି, ଦେଖ ତୁମକୁ, ଗାନ୍ଧୀ ସାଗର ଡ୍ୟାମ୍ ଯେଉଁଟା ତୁମର କେଉଁଠି? MP, Madhya Pradesh. ତ ଇଏ କହିଲେ ହେଉଛି ତୁମର କେଉଁଠି? ଚମ୍ବଲ ରିଭର, ଚମ୍ବଲ ରିଭର, ହେଲା, ଗାନ୍ଧୀ ସାଗର ଡ୍ୟାମ୍। ତ ଏଗୁଡ଼ା ହେଉଛି ମାଇଣ୍ଡରେ ହେଉଛି ତୁମେ ଟିକେ ରଖିଥିବ। ସେଇଭଳିଆ ବି ତୁମେ ଯଦି ଆହୁରି ବି ଦେଖିବା ପାଇଁ ପାଇବ ତୁମର କ'ଣ ନା, ଯେମିତିକି ତୁମର ରହିଛି, କହିଦେଉଛି ଆଉ ଗୋଟେ ତୁମର ଏଇଟା ଗୋଟେ ଥିଲା ନାଗାର୍ଜୁନ ସାଗର, ବାସ୍, ହଁ, ନାଗାର୍ଜୁନ ସାଗର, ହେଲା? ଇଏ କେଉଁଠି? ଏପିରେ, ଆନ୍ଧ୍ରପ୍ରଦେଶ। କ୍ଲିଅର? କୃଷ୍ଣା ରିଭର, କୃଷ୍ଣା ରିଭର, ହେଲା? ତ ମାଇଣ୍ଡରେ ସବୁ ଜିନିଷ ରହିଥିବା। Next question, question number 8 କ'ଣ କହିଛି ନା, in which of the following water reservoir ତୁମର କ'ଣ Harsiddhi town of Madhya Pradesh has been submerged? ବୁଡ଼ି ଯାଇଥିଲା, ହେଲା? ତ ଇଏ ହେଉଛି ଇନ୍ଦିରା ସାଗର। ଆଉ ଇନ୍ଦିରା ସାଗର କଥା କହିଲି ବି ମଧ୍ୟ, ହେଲା? ତୁମେ ଯଦି ବି ଜାଣିଥିବ କେଉଁ ଷ୍ଟେଟ୍ରେ ପଡ଼ୁଛି ବି ଏଲିମିନେସନ୍ ହେଇଯାଇଥାନ୍ତା। ଠିକ୍ ଅଛି, ନେକ୍ସଟ ଦେଖ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 9, which one of the following rivers is the Omkareshwar project ହେଉଛି ଆସୋସିଏଟେଡ୍? ତ ଅବଭିୟସଲି ଇଏ ହେଉଛି ତୁମର ନର୍ମଦାରେ। କ୍ଲିଅର? ଏସବୁ ମାଇଣ୍ଡରେ ହେଉଛି ଟିକେ ଟିକେ ରଖିବ। ନେକ୍ସଟ ଦେଖ, raising the height of which dam is being ହେଉଛି ତୁମର କ'ଣ ଅପୋଜ ବାଇ ନର୍ମଦା ବଞ୍ଚାଅ ଆନ୍ଦୋଳନ। ନର୍ମଦା ବଞ୍ଚାଅ ଆନ୍ଦୋଳନ, ସର୍ଦ୍ଦାର ସରୋବର, ସେଇ ପାଇଁ ତାଙ୍କ ନାଁଟା ସେତେବେଳେ ଦିଆହେଇଥିଲା। ବୁଝି ହେଉଛି? ନର୍ମଦା ବଞ୍ଚାଅ ଆନ୍ଦୋଳନ କାହା ସାଙ୍ଗରେ ରିଲେଟେଡ୍ ପଚାରୁଛେ ଦେଖ, ହେଲା। ତ ସେଇ ଯେ ଡାଇରେକ୍ଟ ହଉ ଇନଡାଇରେକ୍ଟଲି ମେଧା ପାଟକର କଥା ବି ଟିକେ ମାଇଣ୍ଡରେ ରହିବା ଦରକାର, ହେଲା। ତ ନେକ୍ସଟ କଥା ଦେଖ, ତୁମର ହେଉଛି ଭାକ୍ରା ନଙ୍ଗଲ। କ'ଣ ଦେଇଛି ନା on which river the Bhakra Nangal dam built? ତ କେଉଁ ରିଭରରେ ଏଇଟା ହେଉଛି ତୁମର ଭାକ୍ରା ନଙ୍ଗଲ ରିଭର ହେଇଛି? ତ ଜାଣିଥିବ ସମସ୍ତେ କ'ଣ, ସତଲେଜ। କ୍ଲିଅର? ଆଉ ଏ କଥା ତୁମର ଏଇ ଯେଉଁ ଭାକ୍ରା ନଙ୍ଗଲଟା ତୁମେ ଯଦି ଜାଣିଥିବ, ଏଇଟା ହେଉଛି କ'ଣ, କେଉଁ ଷ୍ଟେଟ୍ର ଏଇଟା ହେଉଛି ତୁମର ରହିଥିଲା? ତା ଯଦି ଦେଖିବ, ଏଇଟା ଜଏଣ୍ଟ ଭେଞ୍ଚର କାହାର କାହାର? ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନ। କ୍ଲିଅର? ଆଉ ତାର ପର୍ପଜ୍ କ'ଣ ରହିଥିଲା ଭାକ୍ରା ନଙ୍ଗଲର? ଏ ବାରମ୍ବାର ପଚାରେ ଏଇ ଡ୍ୟାମ୍ଟା କଥା, ହେଲା। ତ ସେଇ ପାଇଁ ଟିକେ କହିଦେଉଛି ଆଡ଼ିସନାଲ୍ ଇନଫର୍ମେସନ୍। ତ ପର୍ପଜ୍ ଯଦି ପଚାରେ, ତୁମର ହେଉଛି ଇରିଗେସନ୍ ବି ଥିଲା ଏଇଟା, ବୋଥ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ବି ମଧ୍ୟ ରହିଥିଲା, ହେଲା। ଆହୁରି ବି ଗୋଟେ ତୁମର କ୍ୱେଶ୍ଚନ୍ ପଚାରେ, ଭାକ୍ରା ନଙ୍ଗଲ ଡ୍ୟାମ୍ ଯେଉଁ ଦେଖୁଛ, ତ ଭାକ୍ରା ନଙ୍ଗଲ ଡ୍ୟାମ୍ ବିଷୟରେ ସେ ପଚାରେ ଯେ ହାଏଷ୍ଟ ଏଇଟା ପଚାରେ କ'ଣ, ଏଇଟା ତ ହାଏଷ୍ଟ ଗ୍ରାଭିଟି ଡ୍ୟାମ୍ ହେଲା, ହାଏଷ୍ଟ ତୁମର ହେଉଛି ଗ୍ରାଭିଟି ଡ୍ୟାମ୍। କ୍ଲିଅର? ତ ଭାକ୍ରା ନଙ୍ଗଲ ଯେଉଁ ସତଲେଜ ନଦୀ କୂଳରେ ଯେଟା ହାଏଷ୍ଟ ଗ୍ରାଭିଟି ଡ୍ୟାମ୍। ଆଉ ହୀରାକୁଦଟା ତୁମେ ଜାଣିଥିବ, ଯେଟା ମହାନଦୀ ରିଭରର, ହେଲା। ହୀରାକୁଦ କ'ଣ? ହୀରାକୁଦଟା ହେଉଛି ୱାର୍ଲଡସ୍ ହେଉଛି longest main stream dam. Clear? ତ ଏଇସବୁ ଜିନିଷ ଜାଣିବା ଦରକାର, ହେଲା। ତ ଆଉ ଯଦି ତୁମକୁ ପଚାରେ first hydro electric power station ହେଉଛି କେଉଁଠି ହେଇଥିଲା, ତ ଏସବୁ ବି ଡ୍ୟାମ୍ ଗାର ସାଙ୍ଗରେ ରିଲେଟେଡ଼ ଯେଗୁଡ଼ା ବି କହିଦେବି, ହେଲା। ତ ଷ୍ଟାଟିକ୍ ଜିକେ ଯେଗୁଡ଼ା ତୁମର ହେଉଛି ରିଲେଟେଡ଼ ରହିବ, ହେଲା। ନେକ୍ସଟ ଦେଖ, ତୁମର ହେଉଛି ଭାକ୍ରା ନଙ୍ଗଲ। ଏଇଟା ଦେଖ, ହାଇ ପ୍ରୋଜେକ୍ଟ ପଚାରି ବି ଦେଇছে। ମୁଁ ଏବେ କହିଲି Bhakra Nangal is joint project of କାହାର? 12 କ୍ୱେଶ୍ଚନଟା କହିଲେ ହରିୟାଣା, ପଞ୍ଜାବ, ରାଜସ୍ଥାନ। କ୍ଲିଅର? ହରିୟାଣା, ପଞ୍ଜାବ, ରାଜସ୍ଥାନ, ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର, ହେଲା। ନେକ୍ସଟ ଦେଖ, ହଁ, ଏଠି ଦେଖ, ତୁମର ପଚାରିଛି, କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 15 ପଢ଼ ପଜି କରିକି ଟିକେ। କ୍ୱେଶ୍ଚନ୍ ନମ୍ବର 15 କହିଛି ଯେ ୱାଟର ଡିସ୍ପ୍ୟୁଟ୍ ତାମିଲନାଡ଼ୁ ଆଉ କର୍ଣ୍ଣାଟକ ଭିତରେ ତ ରିଲେଟେଡ଼ ହେଇଥିଲେ, ଏଇଟା ହେଉଛି କେଉଁ ରିଭରର ସାଙ୍ଗରେ ହେଉଛି ରିଲେଟେଡ଼ ରହିଛି? ମୁଁ ଯେତେବେଳେ କହିଥିଲି ତୁମ ପ୍ରିଭିୟସ୍ ଭିଡ଼ିଓଟା ଯେଉଁ, ସେଠି କ'ଣ କହିଥିଲି? କାବେରୀ କଥା, କାବେରୀ ଡିସ୍ପ୍ୟୁଟ୍ କଥା ବାରମ୍ବାର କହିଥିଲି। ତ ସେଇ ଷ୍ଟେଟ୍ ଗୁଡ଼ା ପଚାରେ ସେ ସବୁବେଳେ, ଠିକ୍ ନା ନାହିଁ? କେରଳା, କର୍ଣ୍ଣାଟକ, ତାମିଲନାଡ଼ୁ, ପୁଡୁଚେରୀ, ଏଇ ଚାରିଟା କଥା ହେଉଛି ତୁମେ ମାଇଣ୍ଡରେ ରଖିଥିବ, ହେଲା। କାବେରୀ ୱାଟର ଡିସ୍ପ୍ୟୁଟ୍ ପାଇଁ ରହିଥାଏ ତୁମର, ବୁଝି ହେଉଛି? ତ ତାମିଲନାଡ଼ୁ ଅଛି, କର୍ଣ୍ଣାଟକ ଅଛି, ହେଲା। ତ କେରଳା ବି ତୁମର ସେ ସବୁରେ ଅବଭିୟସଲି ଆନ୍ସର୍ କ'ଣ ହେଇଯିବ? ଇଏ ହେଉଛି କାବେରୀ ଆସିଯିବ ଆନ୍ସର୍। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ରଖ। ନେକ୍ସଟ ଦେଖ, ଏବେ କହିଲେ 24ଟା ଦେଖ, Gandhi Sagar dam is a part of which one of the following? Clear? ତ ଗାନ୍ଧୀ ସାଗରଟା କାହାର ପାର୍ଟ? ଚମ୍ବଲର। କ୍ଲିଅର? ଚମ୍ବଲ ହେଉଛି ପ୍ରୋଜେକ୍ଟର ପାର୍ଟ। ନେକ୍ସଟ ତୁମର କ୍ୱେଶ୍ଚନ୍ ନମ୍ବର 22 ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇଏ। କ'ଣ ନା which one of the following water reservoir is built on Chambal river? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ଚମ୍ବଲ ରିଭର ହେଇଥାଏ? ତ ତୁମେ ଯଦି ବି ଜାଣିଥିବ ରାଣା ପ୍ରତାପ ସାଗର ଯେଉଁ ହେଲା, ତ ତୁମର ହେଉଛି ଇଏ ହେଉଛି କେଉଁଠି ନା ହେଉଛି ଚମ୍ବଲ ରିଭର। କ୍ଲିଅର? ଆଉ ଗୋଟେ କଥା ଦେଖ, ଚମ୍ବଲ ପ୍ରୋଜେକ୍ଟ କଥା, ରାଣା ପ୍ରତାପ ସାଗର ଯେଉଁ କହୁଛ ତୁମର ଚମ୍ବଲ କଥା, ହେଲା। ତ ଇଏ ଯଦି ତୁମେ ଜାଣିଥିବ, ଚମ୍ବଲଟା ହେଉଛି କାହା ଟ୍ରିବ୍ୟୁଟରୀ କ'ଣ ନା ଯମୁନାର। କ୍ଲିଅର? ଫାର୍ଷ୍ଟ କ୍ୱେଶ୍ଚନ୍। ତ ଚମ୍ବଲ ପ୍ରୋଜେକ୍ଟଟା ହେଉଛି ତୁମେ ଯଦି ଦେଖିବ 19, ଲେଖି ଦେଉଛି ଟିକେ ଏଇଠି ଦେଖ, 1954ରେ ହେଇଥିଲା। କ୍ଲିଅର? ଆଉ ହେଉଛି ଏଇ ପ୍ରୋଜେକ୍ଟଟା ତିନିଟା ପ୍ରାୟ ଡ୍ୟାମ୍ ମିଶିକିନା ହେଇଥିଲା। କ'ଣ କ'ଣ ଥିଲା? ଗୋଟେ ହେଉଛି ଗାନ୍ଧୀ ସାଗର ଡ୍ୟାମ୍ ଥିଲା ମଧ୍ୟପ୍ରଦେଶର ଯେଟା ହେଲା, ଏମ୍ପିର। ନେକ୍ସଟ ଥିଲା ତୁମର କ'ଣ ନା ଏଇଟା ଇଏ ତ ଗୋଟେ ରହିବ ରାଣା ପ୍ରତାପ ସାଗର ଡ୍ୟାମ୍ ଯେ ରାଜସ୍ଥାନର। ଆଉ ଗୋଟେ ବି ତୁମର ଥିଲା ହେଉଛି ଜବାହର ସାଗରଟା ନା କ'ଣ ଥିଲା, ଜବାହର ସାଗର ଡ୍ୟାମ୍ଟା ଥିଲା ଯେଟା କୋଟା ଡ୍ୟାମ୍ ପାଖରେ, ହେଲା, କୋଟା ରାଜସ୍ଥାନର। ବୁଝି ହେଉଛି ତ? ଏଇ ତିନିଟା ଡ୍ୟାମ୍ ମିଶିକିନା ସେଇ ପାଖରେ ହେଉଛି ପ୍ରୋଜେକ୍ଟଟା ଥିଲା। ଏଇସବୁ ମାଇଣ୍ଡରେ ଟିକେ ରଖିଥିବ, ହେଲା। ଚମ୍ବଲ ପ୍ରୋଜେକ୍ଟଟା ଯେତେବେଳେ ପଚାରିଦେବ କେତେବେଳେ ବି କ୍ୱେଶ୍ଚନ୍ରେ, ତ ଇଣ୍ଟରଲିଙ୍କ ରହିବ, ଏଲିମିନେସନ୍ କରିପାରିବ ଇଜିଲି। ନେକ୍ସଟ ଦେଖ। ଆଚ୍ଛା, ଇଏ ଦେଖ, କ୍ୱେଶ୍ଚନ୍ ନମ୍ବର ତୁମର କେତେ? 27 ଦେଖ, on which one of the following river is the Tehri hydro electric ତୁମ ହାଇଡ୍ରୋ ପାୱାର ଯେଉଁ କମ୍ପ୍ଲେକ୍ସ ସେଇଠି ଲୋକେଟେଡ଼ ରହିଛି, ହେଲା। ତ ଅବଭିୟସଲି ଇଏ ହେଉଛି ତୁମର କେଉଁଠି ନା ଭାଗୀରଥୀ ନଦୀ କୂଳରେ, ହେଲା। ତ କ୍ଲିଅରଲି ଦେଖ, ତୁମେ ଯଦି ପଚାରିଲେ, ତୁମେ ଯେମିତି କ'ଣ କହିଲି, ନାଗାର୍ଜୁନ ସାଗର କେଉଁଠି ବି ଅଛି ପଚାରିଦେବ, ଆନ୍ଧ୍ରପ୍ରଦେଶ, କୃଷ୍ଣା ରିଭର। କ୍ଲିଅର? ମେଥୁର ଡ୍ୟାମ୍ ଗୋଟେ ପଚାରେ। ସେ ମେଥୁର ଡ୍ୟାମ୍ ତୁମର ହେଉଛି METHUR, ଦୁଇଟା ଅଛି। ଗୋଟେ ହେଉଛି ମେଥୁର, ହେଉଛି ତୁମର ମେଥୁର ଡ୍ୟାମ୍ଟା ହେଉଛି କାବେରୀରେ ଅଛି। ଆହୁରି ବି ଗୋଟେ ଏମ୍ରେ ଗୋଟେ।
ମନେ ପଡ଼ୁନି, ସେଇଟା ଝାଡ଼ଖଣ୍ଡର ପ୍ରାୟ ସେ ଡ୍ୟାମ୍ଟା ଥିଲା, ହେଲା। ତ ସେ ଝାଡ଼ଖଣ୍ଡର ଡ୍ୟାମ୍ଟା ବି ତୁମର ଦେଖିବ, ସେଇଟା ଗୋଟେ କ'ଣ ଥିଲା ତୁମେ, ହେଲା। ତ ଝାଡ଼ଖଣ୍ଡର ସିଏ ବି ତାକୁ ଗୋଟେ କ୍ୱେଶ୍ଚନ୍ ବାରମ୍ବାର କରେ, ହେଲା। ଆଉ ତୁମ ହୀରାକୁଦ ତ ଓଡ଼ିଶା ଜାଣିଛ, ତୁମର କ'ଣ ମହାନଦୀ ରିଭର, ସମ୍ବଲପୁର, କ୍ଲିଅର ସାଇଡ଼୍ରେ ଯେଉଁ। ତାପରେ ହେଉଛି ଆଉ ଗୋଟେ ସେ ପଚାରେ ପ୍ରାୟ ଶ୍ରୀ ସାଇଲାମ, ଶ୍ରୀ ସାଇଲାମ ଗୋଟେ ପଚାରେ କୃଷ୍ଣା ରିଭର, ହେଲା। ସେ ହେଉଛି ଆନ୍ଧ୍ରପ୍ରଦେଶର, ହେଲା। ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର, କ୍ଲିଅର। ତ ନେକ୍ସଟ ଦେଖ, ଆଉ କିଛି କିଛି ଗୋଟେ ପ୍ରୋଜେକ୍ଟ ଗୋଟେ ଯେଗୁଡ଼ା ଯେମିତିକା ଛୋଟ ଛୋଟ ଥିବ, ଯେମିତି ତେହରି ଯେମିତି କହିଲେ ହେଉଛି ତୁମର କ'ଣ ଭାଗୀରଥୀ ସାଙ୍ଗରେ ରିଲେଟେଡ଼, ହୀରାକୁଦ ଯେମିତି ତୁମର ମହାନଦୀ ସାଙ୍ଗରେ ରିଲେଟେଡ଼ ଯାଉଛ। ଦୁଲହସ୍ତିଟା ପଚାରେ ଗୋଟେ, ହେଲା, ମନେ ପଡ଼ିଲା, ଦୁଲହସ୍ତିଟା ଜାମ୍ମୁ କାଶ୍ମୀର ପ୍ରାୟ ଥିଲା। ହଁ, ଲେଖିଦେଉଛି ଏଇଠି ଏତେ ସବୁ, ଏଇଗା ବି ସବୁ କ୍ୱେଶ୍ଚନ୍, ହେଲା। ସେମିତି ନୁହେଁ ଯେ ଡିସ୍କସନ୍ କରୁନି ଭାବିବ, କ୍ୱେଶ୍ଚନ୍ ଏଗା ସବୁ ଗୋଟେ ଗୋଟେ। ଦୁଲହସ୍ତି, ଦୁଲହସ୍ତି କହିଲେ ହେଉଛି ଇଏ ହେଉଛି ଜାମ୍ମୁ କାଶ୍ମୀର, ଇଏ ହେଉଛି ଚେନାବ ରିଭର ସାଙ୍ଗରେ, ହେଲା, ଚେନାବ ରିଭର ସାଙ୍ଗରେ, ସରି ସି ଚେନାବ, ହେଲା, ଚେନାବ ରିଭର ସାଙ୍ଗରେ ଦୁଲହସ୍ତି। ଆଉ ଭାକରା ନଙ୍ଗଲ ସତଲେଜ, ଏ ଜାଣିଛ, ହେଲା, କ୍ଲିଅର। ନେକ୍ସଟ କଥା ଦେଖ, ନେକ୍ସଟ କ୍ୱେଶ୍ଚନ୍ ଏବେ ଡିସ୍କସନ୍ କର। Next question, question number 42। ଆଚ୍ଛା, ଆଉ ଗୋଟେ ବି ଠିକ୍ ଥିଲା ତୁମର ହେଉଛି CHAMERA, Chamera hydro electric project, ଯେଉଁଟାକି ତୁମର ହିମାଚଳ ପ୍ରଦେଶ HPଟା, ଏଇଟା ହେଉଛି କେଉଁ ନଦୀ କୂଳରେ ପଚାରେ, ହେଲା। ଇଏ ହେଉଛି ରାବି ନଦୀ କୂଳରେ ତୁମର, କ୍ଲିଅର। ଆଉ ଗୋଟେ ପଚାରେ ସଲଲ ପାୱାର ଷ୍ଟେସନ୍ ବା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଇଏ ହେଉଛି ଚେନାବରେ, ହେଲା, ଜାମ୍ମୁ କାଶ୍ମୀର। ଇଏ ଏ ଦୁଇଟା ହେଉଛି ଟିକେ ମାଇଣ୍ଡରେ ରଖିବ, ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ଆସୁଛି, ତା ସତ୍ତ୍ୱେ ଭୁଲ କରିବନି କେବେ ବି, ହେଲା। ତ 42 ଦେଖ, 42ଟା କ'ଣ ତୁମର ହେଉଛି ଆଲମତାଇ ଡ୍ୟାମ୍ଟା, ଏଇଟା ହେଉଛି କେଉଁ ନଦୀ କୂଳରେ? କୃଷ୍ଣା, ହେଲା, କ୍ଲିଅର। ଏସବୁ ଆଉ କିଛି ଡିସ୍କସନ୍ କରୁନି। 43, 43 କ'ଣ କହୁଛି? 43 ଦେଖ, ତୁମର ହେଉଛି Kalpang hydro electric power project is located କେଉଁଠି ହେଇଥାଏ? ଇଏ ହେଉଛି ତୁମେ ଯଦି ଦେଖିବ ଲୋକେଟେଡ଼ ଆଣ୍ଡାମାନ ନିକୋବର ଆଇଲାଣ୍ଡରେ, କ୍ଲିଅର। ଏସବୁ ଜିନିଷ ମାଇଣ୍ଡରେ ରଖ, ତ ସେଇ ପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି କହିଦେଉଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। 44 ଦେଖ, 44 ହେଉଛି ତୁମେ ଯଦି ଦେଖିବ oldest hydro electric power plant ଯେଉଁ ଇଣ୍ଡିଆର ତୁମର କେଉଁଟା ସେ କହିଛି ଏମାନଙ୍କ ଭିତରୁ, ହେଲା। ତ ଅବଭିୟସଲି ସିଦାପଙ୍ଗ, ହେଲା। ତ ଏସବୁ ଜିନିଷ ଦେଖ, first hydro electric power station କେଉଁଠି ଥିଲା, ଏସବୁ ଜିନିଷ ତୁମେ ଟିକେ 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 ଷ୍ଟାଟିକ୍ରେ ବି ତୁମେ ଜାଣିପାରିବ। ଏଇଟା ହେଉଛି କେଉଁଠି ଥିଲା? ଦାର୍ଜିଲିଂରେ ଥିଲା, ହେଲା। ଆଉ ଶିବ ସମୁଦ୍ରମଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆହୁରି ଗୋଟେ ଦେଇଛି ଏଇ ଶିବ ସମୁଦ୍ରମଟା ତୁମର ଏଇ ଯେଉଁ ଶିବ ସମୁଦ୍ରମ ଦେଖୁଛ, ସିଏ ବି ଇଏ ବି first hydro electric power station ବି, ତାକୁ ବି କେତେବେଳେ ଆସିଯାଇଥିବ କ୍ୱେଶ୍ଚନ୍, ହେଲା। ତ ଇଏ କମିଶନର କହିଛି ବୋଲି ଏଇଠି ତୁମର ଦାର୍ଜିଲିଂଟା ତୁମେ କହିଦେଇପାରିଲ, ବୁଝି ହେଉଛି। କିନ୍ତୁ ଶିବ ସମୁଦ୍ରମଟା ତୁମେ ଦେଖିବ ଯଦି କର୍ଣ୍ଣାଟକ 1902ରେ ଇଏ ହେଇଥିଲା, ଜାଣିଛ, 1902ରେ ହେଇଥିଲା, କାବେରୀ ରିଭରରେ ଏଇଟା ହେଇଥିଲା, ବୁଝି ହେଉଛି। ଆହୁରି ବି ତୁମେ ଜାଣିଥିବ ଯଦି ତୁମର କର୍ଣ୍ଣାଟକର ଯେଉଁ ସାରାବତୀ ଯେଉଁ ରିଭରରେ, ସେଇଟା ହେଉଛି ହାଇଏଷ୍ଟ ଯୋଗଫଲ୍ ତୁମର ଗୋଟେ ଯେଉଁ ରହିଛି ହାଇଏଷ୍ଟ ଫଲ୍ ଯେଉଁ ୱାଟରଫଲ୍, ଓକେ। ତ ଏଇସବୁ ଉପରେ ବେସ୍ ଥିଲା MCQ। ତ ନେକ୍ସଟ ଆଉ ଗୋଟେ ବି ତୁମର କିଛି କିଛି ରହିଛି, ଯେମିତିକା କେଉଁ ନଦୀ କୂଳରେ ବା କେଉଁ ସିଟି କେଉଁ ହେଉଛି ରିଭର ବ୍ୟାଙ୍କରେ ହେଉଛି ଅବସ୍ଥିତ, ଏଇଭଳିଆ ପଚାରେ। ଅଯୋଧ୍ୟାଟା ବାରମ୍ବାର ଆସେ, ହେଲା, ମନେ ରଖିବ ତୁମର ଅଯୋଧ୍ୟା ଯେଉଁ ୟୁପିର, ହେଲା। ତ ଇଏ ହେଉଛି ସାୟରୁ ନଦୀ କୂଳରେ। ଆଉ ଯେଉଁ ଲକ୍ଷ୍ନୌଟା ପଚାରେ, ଲକ୍ଷ୍ନୌ ହେଉଛି ୟୁପିର, ତୁମର ହେଉଛି ଗୋମତୀ ନଦୀ କୂଳରେ। ବଦ୍ରିନାଥ ପଚାରେ, ଏଇ ଟାଉନଟା ବା ଏଇ ସିଟିଟା ହେଉଛି କେଉଁଠି ନା ହେଉଛି ଅଳକାନନ୍ଦା। ତିନିଟା ଯଦି ଭିଡ଼ିଓ ତୁମେ ଦେଖିଥିବ ବି ଏଇ ରିଭରର ବି ତୁମେ ଏଲିମିନେସନ୍ କରିପାରିବ ଲିଙ୍କେଜ୍ କେମିତି ହେଉଛି। ତାପରେ ହେଉଛି ତୁମର ଜବଲପୁର, ଜବଲପୁରଟା ହେଉଛି କେଉଁଠି? ମଧ୍ୟପ୍ରଦେଶର। ତ ଇଏ ହେଉଛି ନର୍ମଦାରେ, କ୍ଲିଅର। ତ ବେସିକ୍ ବେସିକ୍ ଜିନିଷ ଗୁଡ଼ା ଆସୁଛି, ହେଲା। ଆଉ ଯଦି ବି ତୁମେ ଦେଖିବ କିଛି କିଛି ଆସୁଛି କିଏ ଭଳିଆ ନା ଡାଇରେକ୍ଟଲି ଷ୍ଟେସନ୍ ଗୁଡ଼ା ଯଦି ତୁମେ ଯଦି କହିବ ତୁମର ଷ୍ଟେସନ୍ ଗୁଡ଼ା। ଆଉ ଗୋଟେ ସେ ଆଚ୍ଛା ସବୁଠୁ ବଡ଼ କଥା ହେଉଛି ଟାଉନ୍ ଗୁଡ଼ା ଯଦି ତୁମେ ଦେଖିବ ବି ଆହୁରି କିଛି କିଛି ଅଛି, ହାଇଦ୍ରାବାଦ ଫାଇଦ୍ରାବାଦ ଏସବୁ ଜିନିଷ, ହେଲା। ତ ଏତେ ସବୁ ତ ମନେ ରହିବ। ନାସିକଟା ପଚାରିଦେବ, ନାସିକ ସିଟିଟା କେଉଁ ରିଭର ବ୍ୟାଙ୍କରେ ଥିବ, ତ ଗୋଦାବରୀ। ତ ଏଇଭଳିଆ ବି କ୍ୱେଶ୍ଚନ୍ ବହୁତ ହେଉଛି, ହେଲା। ତ ସେମିତି କିଛି ନା, ଆହୁରି ବି ପ୍ରାକ୍ଟିସ୍ କରିବି ଯେଉଁଗୁଡ଼ା ଡାଇରେକ୍ଟଲି ଓରିଏଣ୍ଟେଡ଼ ରହିବ, ହେଲା। ଯେମିତି ଏଗୁଡ଼ା ଯେମିତିକି ବି କହିଲି, ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଡିସ୍କସନ୍ କଲି, ଓକେ। ତ ରିହାଣ୍ଡରେ ବି ସେମିତି ପାୱାର, ତୁମ ଯଦି ହାଇଡ୍ରୋ ପାୱାର ଷ୍ଟେସନ୍ କଥା ଦେଖିବ, ପିପ୍ରି ରହିଛି, ହେଲା। ଗଣ୍ଡକ, ଚମ୍ବଲ, କଟାର ହେଉଛି ମହାନଦୀ, ଯେମିତି ହୀରାକୁଦ, କ୍ଲିଅର। ଏସବୁ ଜିନିଷ ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ। Okay, thanks for watching, bye, take care.